ସିନେମା ମେମସାହେବ୍ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ପୂଜାର୍ଚ୍ଚନା ଆପଣ ମଧ୍ୟ କରିଛନ୍ତି। ନା ଟିକେ ରଖନ୍ତୁ ଆଜ୍ଞା।
ମୁଁ ମୌସମ ବଡ଼ୁ ସିଙ୍ଗାରୀ, ମହାପ୍ରଭୁ ଲିଙ୍ଗରାଜଙ୍କ ଅଙ୍ଗଲାଗି ସେବାୟତ। କେପି ଭାଇ ପ୍ରାୟ ଆସନ୍ତି, ପୂଜା ବି କରନ୍ତି। ତାଙ୍କ ସେ ଯେଉଁ କାମରେ ଆଇଛନ୍ତି, ତାଙ୍କ କାର୍ଯ୍ୟ ବିଘ୍ନ ନ ଘଟିବା ପାଇଁ ସିଦ୍ଧ ବିନାୟକ ପାଖରେ, ନୃସିଂହଙ୍କ ପାଖରେ, ମା ଭୁବନେଶ୍ୱରୀଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ରହିବ, କାର୍ଯ୍ୟ ଶୁଭ ଫଳ ସବୁ ଆଶା।
ମୁଁ ଅମିତ କୁମାର ଦାସ, ପାୱାର, ଗ୍ୟାଙ୍ଗସ୍ ଅଫ୍ ପୁରୀ, ମାଲ୍ୟଗିରି ଆଉ ମାଇଁ ସୁଇଟ୍ ହାଉସ୍ ୱାଇଫ୍, 8-10ଟା ମୁଭିର ରାଇଟର ମୁଁ।
ଆଚ୍ଛା, ଅନେକ ମୁଭି ଲେଖିଛନ୍ତି, ସବୁ ମୁଭି ସଫଳତା ପାଇଛି। ଇଏ ମେମସାହେବ ମୁଭିଟା ଲେଖିଲେ କ'ଣ ଭାବି ଏବଂ କେତେ ଦିନ ସମୟ ଲାଗିଲା ଲେଖିବା?
ନାଇଁ, ସେଇଟା ଆମର ଗୋଟେ ୱାନ୍ ଇୟର ଡେଭଲପମେଣ୍ଟ ହେଇଥିଲା। କେପି ସାର୍ ଆଉ ମୁଁ ଏଟାକୁ ଡେଭଲପ୍ କରିଥିଲୁ। ତାପରେ ଆମର ଯେମିତି ତାପରେ ସୁଟିଂ ଆଉ ଆଜି ରିଲିଜ୍ର ସାମ୍ନାରେ ଆମେ ଠିଆ ହେଇଛୁ।
କ'ଣ ରହିଲା, ଠାକୁରଙ୍କୁ ଡାକିଲେ, କ'ଣ ଆଶାବାଦୀ ଅଛନ୍ତି?
ନାଇଁ, ଠାକୁରଙ୍କୁ ଆମେ ଏହା କହିଲୁ ଯେ ଲିଙ୍ଗରାଜଙ୍କୁ କି ଫିଲ୍ମଟି ଆମର ସଫଳତା ହାସଲ କରୁ, ଓଡ଼ିଆ ଅଡ଼ିଏନ୍ସ ମାନେ ଏଟାକୁ ପସନ୍ଦ କରନ୍ତୁ। ତ ହଁ, 100% ପସନ୍ଦ କରିବେ।
ଲାଗୁଛି ପସନ୍ଦ କରିବେ ସମସ୍ତେ? କ'ଣ ୟୁନିକନେସ୍ ରହିଛି ଆପଣଙ୍କ ଲେଖାରେ ଏ ଫିଲ୍ମରେ?
କାରଣ ଏଇଟା ମାନେ ବହୁତ ଦିନ ପରେ ମେ ବି ଓଡ଼ିଶାରେ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ହେଉଛି ଆଉ ୟାର ବହୁତ ବ୍ୟୁଟିଫୁଲ୍ ସୁଟ୍ ବି ହେଇଛି ମୁଭିଟା ଆଉ ପରଫର୍ମାନ୍ସ ବି ବହୁତ ବଢ଼ିଆ ହେଇଛି। ଆଉ ମେନ୍ କଥା ହେଲା ଫିଲ୍ମର ଟୁଇଷ୍ଟ ଆଉ ଟର୍ନ, ସେଇଟା ଅଡ଼ିଏନ୍ସକୁ ମଜା ଆସିବ।